ଭାରତୀୟ କ୍ରିକେଟ ଦଳ ଏବେ ଖୁବ୍ ବ୍ୟସ୍ତତା ଭିତରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଏସିଆ କପ୍ ଓ ପରେ ପରେ ବିଶ୍ୱକପ୍ ମଧ୍ୟ ରହିଛି। ଏମିତିରେ ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିବା ନିହାତି ଆବଶ୍ୟକ। ତେଣୁ ୱେଷ୍ଟଇଣ୍ଡିଜ୍ ସହିତ ସିରିଜରେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି ଓ ବର୍ତ୍ତମାନ ଆୟରଲ୍ୟାଣ୍ଡ ବିପକ୍ଷରେ ହେବାକୁ ଥିବା ସିରିଜ ପାଇଁ ମଧ୍ୟ ଦଳର ଘୋଷଣା ଆଗକୁ ହୋଇପାରେ। ଆୟରଲ୍ୟାଣ୍ଡ ବିପକ୍ଷରେ 3ଟି ଟି20 ମ୍ୟାଚ୍ ସିରିଜର ଭାରତୀୟ ଦଳ ପକ୍ଷରୁ ଅନେକ ନୂଆ ମୁହଁ ଦେଖିବାକୁ ମିଳିପାରେ। ତେବେ ମୁଖ୍ୟ କଥା ଏହା ଯେ ସିନିୟର ଖେଳାଳିଙ୍କୁ ଆହତ ସମସ୍ୟାରୁ ଦୂରେଇ ରଖିବା ପାଇଁ ଏହି ପ୍ରକ୍ରିୟା ଆପଣାଯାଇଛି, କାରଣ ଆଗକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆୟରଲ୍ୟାଣ୍ଡ ବିପକ୍ଷରେ ସଞ୍ଜୁ ସ୍ୟାମସନଙ୍କୁ କ୍ୟାପ୍ଟେନସିପ୍ର ସୁଯୋଗ ମିଳିପାରେ, କାରଣ ଆଇପିଏଲ୍ 2023ରେ ସଞ୍ଜୁ ସ୍ୟାମସନ ନିଜର ଫର୍ମ ପୁଣି ଥରେ ଦର୍ଶାଇଥିଲେ ଓ ନିଜ କ୍ୟାପ୍ଟେନସିପ୍ ବଳରେ ଦଳକୁ ଖୁବ୍ ଆଗକୁ ନେଇ ଆସିଥିଲେ। ତେବେ ଏମିତିରେ ତାଙ୍କୁ ଆୟରଲ୍ୟାଣ୍ଡ ବିପକ୍ଷରେ କ୍ୟାପ୍ଟେନସିପ୍ର ଦାୟିତ୍ୱ ଦେବା ବିସିସିଆଇର ଭଲ ଫଇସଲା କୁହାଯାଇପାରେ। ତେବେ ସଞ୍ଜୁ ସ୍ୟାମସନଙ୍କ ସହିତ ଦଳରେ ଅନେକ ଯୁବ ଖେଳାଳି ସାମିଲ ରହିବେ, ଯେ 2023 ଆଇପିଏଲ୍ରେ ନିଜ ପ୍ରଦର୍ଶନରେ ଦମ୍ ଦେଖାଇଛନ୍ତି। ତେବେ ଆୟରଲ୍ୟାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ଦଳ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଜିତେଶ ଶର୍ମା, ସଞ୍ଜୁ ସ୍ୟାମସନ, ଧ୍ରୁବ ଜୁରେଲ, ରିଙ୍କୁ ସିଂ, ତିଲକ ବର୍ମା, ମୟଙ୍କ ଡାଗର, ସୁୟଶ ଶର୍ମା, ରବି ବିଷ୍ଣୋଇ, ଅର୍ଜୁନ ତେନ୍ଦୁଲକର, ୟଶ ଠାକୁର, ଆକାଶ ମାଧୱାଲ ଓ ଅର୍ଶଦୀପ ସିଂ ହୋଇପାରେ। ତେବେ ଏହି ଦଳ ବିଷୟରେ ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।